ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମେ ଆଜି ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୁଁ ମୋର ଜନ୍ମରୁ ଆଜି ପର୍ଯ୍ୟନ୍ତ ସମସ୍ତ ଯେଉଁମାନେ ମୋତେ ଶିକ୍ଷା ଦେଇଛନ୍ତି, ଚାଲିବାଠୁ ଆରମ୍ଭ କରିକି ସମାଜରେ ବଞ୍ଚିବା ପର୍ଯ୍ୟନ୍ତ, କେବଳ ପାଠପଢ଼ା ନୁହେଁ, ସବୁ କ୍ଷେତ୍ରରେ ଭଲ ମଣିଷ ହେବା ପର୍ଯ୍ୟନ୍ତ, ମୋ ଗାଡ଼ି ଚଲା ବି ଶିଖାଇବା ପର୍ଯ୍ୟନ୍ତ, ଯିଏ ସମସ୍ତେ ମୋର ଦୈନନ୍ଦିନ ଜୀବନରେ ଯିଏ ମୋତେ ଶିଖେଇଛନ୍ତି, ସମସ୍ତ ଗୁରୁଙ୍କୁ ମୁଁ ଆଜି ମୋର ଏଇଠୁ ତାଙ୍କ ପାଖରେ ମୋର କୃତଜ୍ଞ ଜ୍ଞାପନ କରୁଛି। କାରଣ ତାଙ୍କର ଯଦି ଆଜି ଆଶୀର୍ବାଦ ନଥାନ୍ତା, ସେ ଗୁରୁମାନଙ୍କର ଯଦି ଆଜି ସହଯୋଗ ନଥାନ୍ତା, ଆପଣମାନେ ଯେଉଁ ଚିନ୍ମୟ ସାର୍ ଡାକୁଛନ୍ତି ବା ଆପଣଙ୍କୁ ଯେଉଁ ମୁଁ ଦୁଇ ଅକ୍ଷର ପାଠ ପଢ଼ାଉଛି, ତାହା କେବେ ବି ସମ୍ଭବ ହୋଇପାରିନଥାନ୍ତା। ତେଣୁ ପିଲାମାନେ, ଆଜି ଆପଣମାନଙ୍କର ମୁଁ ଗୁରୁ ହୋଇପାରିଛି, କାଲି ବୋଧହୁଏ ଆପଣମାନେ ବି ମଧ୍ୟ କେତେ ଜଣଙ୍କର ଗୁରୁ ପାଲଟି ପାରିଥାନ୍ତି ବା ପାଲଟି ସାରିଥିବେ। କାରଣ ମୁଁ ମୂଳରୁ କହିଲି, ଗୁରୁ କେବଳ ପାଠ ପଢ଼ାଇଲେ ହୁଅନ୍ତି ନାହିଁ। ଜଣେ ଯଦି ଭଲ ମଣିଷ ହେବା ପାଇଁ ବି ଆପଣଙ୍କୁ ଉଚିତ ମାର୍ଗଦର୍ଶନ କରୁଛି, ସିଏ ବି ଜଣେ ସାକ୍ଷାତ ଗୁରୁ। ମନେ ରଖିଥିବେ, ବାପା ମା ହେଲେ ଆମର ପ୍ରଥମ ଗୁରୁ। ତାପରେ ଆମେ ଜୀବନରେ ପରିବେଶ, ସମାଜ, ଇଏ ବି ଆମ ପାଇଁ ଜଣେ ଜଣେ ଗୁରୁର କୌଣସି ତୁଳନାରେ କମ୍ କରିହେବ ନାହିଁ। କାରଣ ଗୁରୁଙ୍କର ଯଦି ଭୂମିକା ଆପଣମାନେ କହିବେ, ନିଶ୍ଚିତ ଜାଣିଥିବେ, ଆମ ଦୈନନ୍ଦିନ ଜୀବନଠୁ ଆରମ୍ଭ କରିକି ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଆମକୁ କିଛି ଶିଖିବାର ଅଛି। ଆଉ ମନେ ରଖିଥିବେ, ଯେତେବେଳେ ମଣିଷ ଶିଖିବା ବନ୍ଦ କରିଦିଏ, ତାହେଲେ ସେ ଜୀବନରେ କେବେ ବି ଆଗକୁ ଯାଇପାରେ ନାହିଁ। କେବେ ବି କହିବେନି ଯେ ମୋର ଶିଖିବା ସରିଗଲା। ସବୁବେଳେ ଚେଷ୍ଟା କରିବେ ନୂଆ ଜିନିଷ ଶିଖିବା ପାଇଁ। ଏବେ ଆପଣମାନଙ୍କୁ, ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ଆପଣମାନଙ୍କୁ ସୁସ୍ଥ ରଖନ୍ତୁ, ସବୁବେଳେ ଖୁସିରେ ରଖନ୍ତୁ ଏବଂ ଆପଣଙ୍କର ଯେଉଁ ମନସ୍କାମନା, ଯେଉଁ ଇଚ୍ଛା ରଖିଛନ୍ତି, ତା'ର ଫଳ ନିଶ୍ଚିତ ଆପଣମାନେ ପାଆନ୍ତୁ। କିନ୍ତୁ ତା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ନିଜର ଡେଡିକେସନ୍, ସାକ୍ରିଫିକେସନ୍, ବହୁତ ଜିନିଷ ଆପଣ ସାକ୍ରିଫାଇସ୍ କରିବାକୁ ପଡ଼ିବ ଆପଣଙ୍କୁ। ଆଜି ଏଇ ପବିତ୍ର ଦିନରେ ଆପଣମାନଙ୍କୁ ଗୋଟେ କାହାଣୀ କହିବି, ନିଶ୍ଚିତ ଆପଣଙ୍କ ଜୀବନରେ କାମରେ ଲାଗିବ। କାହାଣୀଟି ହେଉଛି, ଦିନେ ଜଣେ ରାଜା ରାଜ ଦରବାରରେ ବସିଥିଲେ। ତାଙ୍କୁ ଜଣେ ବ୍ୟକ୍ତି ଜଣକ ଆସି ଗୋଟେ ଦାମୀ ପଥର, ଗୋଟେ ମୂଲ୍ୟବାନ ପଥର ଆଣି ଉପହାର ଦେଲେ ଏବଂ କହିଲେ, ଏହାକୁ ଯେକୌଣସି ଭଗବାନଙ୍କର ଗୋଟେ ମୂର୍ତ୍ତି ବନେଇଲେ ଆପଣଙ୍କୁ ବହୁତ ଖୁସି ଲାଗିବ ଦେଖିଲେ। ରାଜା ବି ଦେଖିଲେ ପଥରଟି ବହୁତ ସୁନ୍ଦର ହେଇଛି। ସେ ସ୍ଥିର କଲେ ଯେ ଏଥିରେ ଗୋଟେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଆମେ ପ୍ରସ୍ତୁତ କରିବା। ତେଣୁ ମନ୍ତ୍ରୀଙ୍କୁ ଡାକେଇଲେ, କହିଲେ, ମହାମନ୍ତ୍ରୀ, ସବୁଠାରୁ ରାଜ୍ୟର ଯିଏ ବଡ଼ କାରିଗର, ତାଙ୍କୁ ଏମିତି ଦିଆଯାଉ ଆଦେଶ ଯେ ସେ ଯଦି ୟାକୁ ସୁନ୍ଦର ଭାବରେ ଭଲ ମୂର୍ତ୍ତିଟି ବନେଇଦେବେ, ତାହେଲେ 50 ସ୍ୱର୍ଣ୍ଣ ମୁଦ୍ରା ତାଙ୍କୁ ଉପହାର ସ୍ୱରୂପେ ତାଙ୍କୁ ମିଳିବ। ଏ କଥାଟି ସମସ୍ତ ମନ୍ତ୍ରିମଣ୍ଡଳରେ ଆଲୋଡ଼ନ ସୃଷ୍ଟି କଲା ଯେ 50 ସ୍ୱର୍ଣ୍ଣ ମୁଦ୍ରା ପାଇବେ। ତେଣୁ ମନ୍ତ୍ରୀ ସେମିତି ଖୋଜିଲେ, କିଏ ସେ ଭଲ କାରିଗର, ସବୁଠୁ ଭଲ ହେଇପାରିବ। ବହୁତ ଖୋଜିଲା ପରେ ଜଣେ ବଡ଼ କାରିଗରଙ୍କୁ ପାଇଲେ। ତାଙ୍କର ସେ ଭଲ କରନ୍ତି କାରିଗର। ଯେହେତୁ ଇଏ ଗୋଟେ ଅଜଣା ପଥର ଥିଲା, ଯେଉଁଟାକି କେବେ ବି ସେ କାରିଗର କାମ କରିନଥିଲେ, ସେ ଏଥିର ମାନିନେଲେ ଯେ ହଁ, ମୁଁ କରିକି ଦେବି। ସେ ପଥରକୁ କାର୍ଯ୍ୟ କରିବାର ଦିନ ଆରମ୍ଭ କରିଦେଲେ। ହାତୁଡ଼ି ଧରିଲେ, ପ୍ରହାର କରି ଚାଲିଲେ। ଗୋଟେ ପ୍ରହାର, ଦୁଇ ପ୍ରହାର, ତିନି ପ୍ରହାର, ଚାରି ପ୍ରହାର, ଏମିତି 10-15 ପ୍ରହାର ଦେଲା ପରେ ମଧ୍ୟ ସେ ପଥର ଭାଙ୍ଗିଲା ନାହିଁ। ଏମିତି 20 ପ୍ରହାର ଦେଇସାରିଲେ, କିନ୍ତୁ ଭାଙ୍ଗିଲା ନାହିଁ। ଶେଷ ପ୍ରହାର ଦେବାକୁ ଯାଉଛନ୍ତି, ଠିକ୍ ଶେଷ ପ୍ରହାର ଦେବାକୁ ଯାଉଛନ୍ତି, ତାଙ୍କ ମନରୁ ପ୍ରଶ୍ନ ଆସିଲା ଯେ ମୁଁ ତ 20 ପ୍ରହାର ଦେଲି, ହେଲା ନାହିଁ, କ'ଣ ଏଇଥରେ ବାଡ଼େଇ ଦେଲେ ହେବ? ଏଇ ମନରେ ତାଙ୍କୁ ଗୋଟେ ଯେଉଁ ପ୍ରଶ୍ନ ଆସିଲା, ସେ ଆଉ ବାଡ଼େଇଲେ ନାହିଁ, ହାତୁଡ଼ିକି ଥୋଇଦେଲେ ଏବଂ ମନ୍ତ୍ରୀଙ୍କୁ ଖବର ଦେଲେ। କହିଲେ, ମହାମନ୍ତ୍ରୀ, ଇଏ ପଥର ଭାଙ୍ଗୁ ନାହିଁ, ଏହା ଦ୍ୱାରା ମୂର୍ତ୍ତି ତିଆରି ହୋଇପାରିବ ନାହିଁ। ମନ୍ତ୍ରୀ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ରାଜାଙ୍କର ଆଦେଶ ଅଛି, ମୋତେ ମୂର୍ତ୍ତି ଦରକାର। ମନ୍ତ୍ରୀ କ'ଣ କଲେ? ସବୁଠାରୁ ଏମିତି ରାଜ୍ୟରେ ବୁଲାବୁଲି କଲାରୁ ଜଣେ ସାଧାରଣ ଯିଏ ପଥର ମାନେ ମୂର୍ତ୍ତି ସାଧାରଣ ଜଣେ, ତାଙ୍କ ମୂର୍ତ୍ତିକାର ପାଖକୁ କହିଲେ, ତମେ ଏଇଟା ପାରିବ? ସେ କହିଲେ, ପାରିବି କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ମୁଁ ନିଶ୍ଚିତ ଚେଷ୍ଟା କରିବି, ପାରିବା ପର୍ଯ୍ୟନ୍ତ ଚେଷ୍ଟା କରିବି। ସେଇଠୁ ସେ ପଥର ମୂର୍ତ୍ତିକୁ ଫେରାଇ ଦିଆହେଇଥିଲା। ରାଜା ଦରବାରରେ ନେଇକି ସେମାନେ ରଖିଦେଇଥିଲେ। ଇଏ ସାଧାରଣ ଲୋକ ଜଣଙ୍କର, ଯେଉଁ ସାଧାରଣ ମୂର୍ତ୍ତିକାର ଜଣେ ଗଲେ ଏବଂ ହାତୁଡ଼ି ଉଠେଇଲେ, କହିଲେ, ମୁଁ ଏଇଠି କାର୍ଯ୍ୟ ଆରମ୍ଭ କରିବି। ତାଙ୍କୁ ସେଇଠି କୁହାଗଲା ରାଜାଙ୍କ ସାମ୍ନାରେ କରିବା ପାଇଁ। ସେ ପ୍ରଥମେ ହାତୁଡ଼ି ଉଠେଇକି ଜୋରରେ ଗୋଟେ ପ୍ରହାର କରିଛନ୍ତି, ପଥରଟି ଭାଙ୍ଗିଗଲା। ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ ଆଶ୍ଚର୍ଯ୍ୟ ଏବଂ ଯିଏ ସୁଦକ୍ଷ ବଡ଼ ମୂର୍ତ୍ତିକାର, ସିଏ ବି ଆଶ୍ଚର୍ଯ୍ୟ ହୋଇଗଲେ, ଇଏ କ'ଣ? ମୁଁ ଏତେ ଥର ବାଡ଼େଇଲି, ଭାଙ୍ଗିଲା ନାହିଁ, ସେ ଥରକରେ ବାଡ଼େଇକି ଭାଙ୍ଗିଦେଲା। ସେହି ସମୟରେ ସେ ସାଧାରଣ ଯିଏ ମୂର୍ତ୍ତିକାର, ସିଏ ଉତ୍ତର ଦେଲେ, ମହାରାଜ, ଏଥିରେ ମୋର କୌଣସି ପ୍ରକାରର ସେମିତି ବଡ଼ ଭୂମିକା ନାହିଁ। କହିଲେ, କ'ଣ ପାଇଁ? କହିଲେ, ବଡ଼ ମୂର୍ତ୍ତିକାର ଜଣକ ଅଲରେଡ଼ି ଆଗରୁ ବାରମ୍ବାର ବାଡ଼େଇକି ପଥରକୁ ତାର ଠିକ୍ ଭାଙ୍ଗିବା ପରିସ୍ଥିତିକୁ ନେଇ ଆସିଥିଲେ, କିନ୍ତୁ ଆଉ ଯଦି ଶେଷ ପ୍ରହାର ସେ ଦେଇଥାନ୍ତେ, ତାହେଲେ ସେ ଭାଙ୍ଗି ଯାଇଥାନ୍ତା। କିନ୍ତୁ ସେହି ସମୟରେ ସେ ତାଙ୍କର ଧୈର୍ଯ୍ୟ ହରା ହୋଇପଡ଼ିଲେ। କହିଲେ, ନାଇଁ, ଆଉ ମୋ ଦ୍ୱାରା ହେବ ନାହିଁ, ମୁଁ ଶେଷ ସୁଯୋଗ ବା ଚାନ୍ସ ନେବାକୁ ଚାହୁଁନାହିଁ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଆମ ଜୀବନରେ ବି ଅନେକ ଥର ପରୀକ୍ଷା ଦିଅନ୍ତୁ ବା କୌଣସି କାର୍ଯ୍ୟରେ ବିଫଳ ହୁଅନ୍ତୁ, ବାରମ୍ବାର ଆମେ ବିଫଳ ହୁଅନ୍ତି। ତାପରେ ଲାଗେ ଯେ ମୁଁ ତ 5 ଥର ଗଲିଣି, ମୋର ରନିଂରେ ମୁଁ କଟି ଯାଉଛି, ତାହେଲେ ଏଥର କାହିଁକି ଯିବି, ମୁଁ ତ ଆଉ ହେବ ନାହିଁ। ଏଇ ଯେଉଁଟାକୁ ଆପଣମାନେ ଭାବିଥିବେ ଯେ ଏଇଥର ହେବ ନାହିଁ, ବିଶ୍ୱାସ କରିବେନି, ସେଇଟା ହିଁ ଆପଣଙ୍କ ପାଇଁ ଥାଏ ହେବା ପାଇଁ। କାରଣ ଆପଣ 5 ଥର ଫେଲ୍ ହେଇନାହାନ୍ତି, 5 ଥର ଅଭିଜ୍ଞତା ପାଇଛନ୍ତି, ଆପଣ ଏକ୍ସପିରିଏନ୍ସ ପାଇଛନ୍ତି। ସେଟା ଫେଲିଓର ନୁହେଁ। ଫେଲିଓର ଗୋଟେ ହେଲା ପାର୍ଟ ଅଫ୍ ଲାଇଫ୍, ଆପଣଙ୍କୁ ଆଗକୁ ବଢ଼ିବାର। ତେଣୁ ଜୀବନରେ ସବୁବେଳେ ମନେ ରଖିଥିବେ, ନିଜର ଶେଷ ଚେଷ୍ଟାକୁ କେବେ ବି କହିବେନି ଯେ ହେଲା ନାହିଁ, ଏଇଠି ରଖିଦେବି। ଆଉ ଗୋଟେ କଥା ମନେ ରଖିଥିବେ, ଚେଷ୍ଟା କରିବା ସାଙ୍ଗରେ ନିଜକୁ ସବୁବେଳେ, ନିଜ ଶରୀର ହଉ, ନିଜ ମସ୍ତିଷ୍କ ହଉ, ନିଜର ପାରିବାରିକ ପାର୍ଶ୍ୱ ଯେଉଁ ବି ପରିବେଶ ହଉ, ନିଜକୁ ସବୁବେଳେ ସୁସଂଗଠିତ ରଖିବାକୁ ଚେଷ୍ଟା କରିବେ ଏବଂ ଅପଡ଼େଟ୍ କରିବେ, ନ୍ୟୁ ଭର୍ସନ୍ କରିବେ। ଯେମିତି ମୋବାଇଲରେ ଆପଣ ନ୍ୟୁ ଭର୍ସନ୍ କିଛି ଦିନ ପରେ ଅଟୋମେଟିକ୍ ସଫ୍ଟୱେୟାର ଅପଡ଼େଟ୍ ହେଉଛି, ଆପଣ ଅପଡ଼େଟ୍ କରିବେ। କାହିଁକି କହିବି? କହିବି ଗୋଟେ କାହାଣୀ, ଶୁଣନ୍ତୁ ତାହେଲେ। ଦିନେ ଦୁଇ ଜଣ ସାଙ୍ଗ, ରାମ ଏବଂ ଶ୍ୟାମ, ଦୁଇ ଜଣ କାଠୁରିଆ, ଭଲ କାଠୁରିଆ। ତାଙ୍କ ଭିତରେ କମ୍ପିଟିସନ୍ କରାଗଲା, ଯିଏ ସବୁଠାରୁ ଅଧିକା କାଠ କାଟିବ ଏଇ ସମୟ ଭିତରେ, ତାଙ୍କୁ ବହୁତ ପୁରସ୍କାର ମିଳିବ। ରାମ ଶ୍ୟାମ ଦୁଇ ଜଣ ସାଙ୍ଗ ହୋଇକି ଗଲେ। ଜଣେ ସେପଟରେ କାଟିଲେ, ଜଣେ ଏପଟରେ। କେହି କାହାକୁ ଦେଖିପାରୁନଥିଲେ, କିନ୍ତୁ ଶବ୍ଦ ଶୁଭିବ, ମଝିରେ ପରଦା ଥିଲା। ଇଏ ଏପଟରେ ରାମ ଗଛ କାଟି ଚାଲିଲେ, ସାଉଣ୍ଡ ଆସୁଥିଲା, ଟକ୍ ଟକ୍ ହାଣି ଚାଲୁଥିଲେ, ଶ୍ୟାମ ବି ହାଣୁଥିଲା। କିନ୍ତୁ ହଠାତ୍ 10ରୁ 15 ମିନିଟ୍, ଅଧଘଣ୍ଟା ପରେ ଶ୍ୟାମର ବନ୍ଦ ହେଇଗଲା, ଶବ୍ଦ ଶୁଭିଲା ନାହିଁ। ରାମ ଭାବିଲା, ବୋଧ ହୁଏ ଶ୍ୟାମ ଥକି ପଡ଼ିଲା, ଆଉ ପାରିଲା ନାହିଁ। ତେଣୁ ସିଏ ଆହୁରି ଜୋରରେ, ସେ ମୋଟିଭେସନ୍ ଆଣିକି ଆହୁରି ଜୋରରେ ତାର ହାଣି ଚାଲିଲା। ପୁଣି 15 ମିନିଟ୍ ପରେ ଶ୍ୟାମର ଆବାଜ ଆସିଲା କାଟିବାର। ରାମ କହିଲା, ଆରେ, ପୁଣି କ'ଣ କାଟିଲାଣି? ପୁଣି ଇଏ ବି କାଟିଲା। ଠିକ୍ ଏମିତି କାଟିବାର ଅଧଘଣ୍ଟା ଘଣ୍ଟେ ଭିତରେ ଶ୍ୟାମର 10 ମିନିଟ୍, 5 ମିନିଟ୍ ବନ୍ଦ ରହୁଥିଲା, କିନ୍ତୁ ରାମ କଣ୍ଟିନ୍ୟୁଅସ୍ କାଟୁ ଚାଲୁଥିଲା। ସବା ସନ୍ଧ୍ୟା ଯେତେବେଳେ 5ଟା ବା 4ଟା ବେଳେ ତାଙ୍କର ସମୟ ସରିଲା, ଦୁଇ ଜଣ ଆସିଲେ। ରାମ କିନ୍ତୁ ଭାବିଥିଲା ଯେ ଯେହେତୁ ମୁଁ ଅଧିକା ସମୟ କାଟିଛି, ଶ୍ୟାମ ତ ମଝିରେ ମଝିରେ 15 ମିନିଟ୍ ବ୍ରେକ୍ ଦେଉଥିଲା, ତାହେଲେ ମୁଁ ହିଁ ଏଥିରେ ବିଜୟ ଲାଭ କରିବି। କିନ୍ତୁ ସମସ୍ତଙ୍କ ସାମ୍ନାରେ ଯେତେବେଳେ ଦେଖାଗଲା, ବେଶୀ କାଠ ଶ୍ୟାମ କାଟିଥିଲା। ଆଶ୍ଚର୍ଯ୍ୟ ହେଇଗଲା ରାମ। କହିଲା, କି କଥା? ତମେ ତ ମଝିରେ ମଝିରେ ରହିଯାଉଥିଲ, କିନ୍ତୁ ମୁଁ ତ କାଟି ଚାଲିଥିଲି ଯେଉଁ 5 ମିନିଟ୍। ସେଇଠୁ ଶ୍ୟାମ କହିଥିଲା, ମୁଁ ରହିଯାଉଥିଲି, କିନ୍ତୁ ଥକି ପଡ଼ିନଥିଲି କି ହାରି ଯାଇନଥିଲି। କହିଲା, ଆଉ ତାହେଲେ? କହିଲା, ମୁଁ ମୋର ଯେଉଁ କାଟୁଥିଲି କୁରାଡ଼ି, ସେ କୁରାଡ଼ିକୁ ଧାର କରୁଥିଲି ସେଇ 10 ମିନିଟ୍ରେ। ଯେଉଁ 10 ମିନିଟ୍ ମୁଁ ରହୁଥିଲି, ସେ କୁରାଡ଼ିକି ଧାର କରୁଥିଲି, ପୁଣି କାଟୁଥିଲି, ଯାହାଫଳରେ କି ଧାର ହେଲା ପରେ ମୋତେ କାଟିବାକୁ ସହଜ ହୁଏ। ମୁଁ ଶୀଘ୍ର କାଟି ଚାଲିଲି। ପ୍ରତ୍ୟେକ ଏକ ଘଣ୍ଟା ବ୍ୟବଧାନରେ ମୁଁ ଥରେ ମୋ କୁରାଡ଼ିକି ଧାର କରେ। ଏ କାହାଣୀରୁ କ'ଣ ବୁଝିଲେ ପିଲାମାନେ? ଆମ ଜୀବନ ବି ସେମିତି। ଆମକୁ ବେଳେବେଳେ ଏଇ ଯେଉଁ ମୋଟିଭେସନ୍ ହେଉ, ଏଇ ଭଲ କଥା ହେଉ ବା ଆପଣଙ୍କର ଯୋଗ ଅଭ୍ୟାସ ହେଉ, ଏକ୍ସରସାଇଜ୍ ହେଉ, ନୂଆ ନଲେଜ ହେଉ, ନିଜକୁ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଖାଲି ଘୋଷିଲେ, ମୁଁ ପଢ଼ୁଛି କହିଲେ, ପରିଶ୍ରମ କଲେ ହେବନି। ତା ସାଙ୍ଗରେ ନିଜକୁ ଟିକେ ଅପଡ଼େଟ୍ କରାଇବେ।
ଦୁନିଆ ସାଙ୍ଗରେ କ'ଣ ଚାଲିଛି। ନହେଲେ ଆପଣ ଏ କମ୍ପିଟିସନ୍ରେ ଜିତି ପାରିବେ ନାହିଁ। ମନେ ରଖିଥିବେ, ନହେଲେ ଆପଣ ଏ କମ୍ପିଟିସନ୍ରେ ଜିତି ପାରିବେ ନାହିଁ। ସେମିତି ରାମ ଭାବୁଥିଲା ମୁଁ ପରିଶ୍ରମ କରୁଛି, କିନ୍ତୁ ଶ୍ୟାମ କ'ଣ କରୁଥିଲା? ନିଜକୁ ଅପଡ଼େଟ୍ କରାଉଥିଲା, ମଝିରେ ମଝିରେ କୁରାଢ଼ିକି ଧାର କରି ବହୁତ ଶୀଘ୍ର କାଟୁଥିଲା। ମୋର କହିବାର ଅର୍ଥ ଆପଣମାନେ ବୁଝିସାରିଥିବେ ପିଲାମାନେ। ତେଣୁ ସବୁବେଳେ ନିଜକୁ ଅପଡ଼େଟ୍ ରଖିବା ପାଇଁ କ'ଣ କରିବେ? ଆପଣ ଜଣେ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଥିବା ଛାତ୍ରଛାତ୍ରୀମାନେ ନିଜକୁ ସବୁବେଳେ କୌଣସି ସକାଳୁ ଉଠିକି ଯୋଗ ଅଭ୍ୟାସ ହେଉ ବା ବ୍ୟାୟାମ ହେଉ, ସେଇଟା କରିବେ। ଖାଦ୍ୟ ଭୋଜନ ଯେତିକି ଆବଶ୍ୟକ ସେଇ ହିସାବରେ ରଖିବେ, ନିଜକୁ ସୁସ୍ଥ ରଖିବେ, ବଡ଼ମାନଙ୍କର ଆଶୀର୍ବାଦ ନେବେ, ଭଲ କଥା ଭଲ ଯେଉଁଠି ଶିଖିବାକୁ ମିଳୁଛି ତାକୁ ଶୁଣିବେ। ଅଯଥା ସମୟ ମୋବାଇଲରେ ନଷ୍ଟ କରିବେ ନାହିଁ, କାରଣ ସିଏ ଗୋଟେ ଆଡ଼ିକ୍ସନ୍ ଆପଣଙ୍କୁ ପକାଇଦେବ ଯଦି ଆପଣଙ୍କ ଖରାପ ଅଭ୍ୟାସକୁ ଆପଣ ଗତି କରିବେ। ମୋବାଇଲ ଚଲାଇବାଠୁ କମ୍ ବ୍ୟବହାର କରିବେ, ଯେଉଁ ବ୍ୟବହାର କରିବେ ଭଲ, ଇଏ ବସିକି ବାରମ୍ବାର ଅଯଥା ସମୟ ନଷ୍ଟ କରିବେ ନାହିଁ। ଆପଣମାନେ ଜାଣିଥିବେ, ଆପଣ କେହି ଛୋଟ ପିଲା ନୁହେଁ। ତେଣୁ ଆଜି ଏଇ ଦିନରେ ଆଉ ଥରେ କହିବି, ସମସ୍ତଙ୍କୁ ଭଗବାନ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ। ମୁଁ ଆପଣମାନଙ୍କୁ ଅଛି, ଯେତେ ପର୍ଯ୍ୟନ୍ତ ମୁଁ ସୁସ୍ଥ ଅଛି ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ମଝିରେ ଆପଣମାନେ ଜାଣିଥିବେ, ମୁଁ କହିଥିଲି ଟିକେ ଅସୁବିଧା ଥିଲା, ସେଥିପାଇଁ ମୁଁ କ୍ଲାସ୍ ପ୍ରୋଭାଇଡ଼ କରିପାରୁନଥିଲି। ଏବେ ନିଶ୍ଚିତ ଆପଣଙ୍କୁ କ୍ଲାସ୍ ରେଗୁଲାରଲି ପ୍ରୋଭାଇଡ଼ ରହିବ, କୌଣସି ଅସୁବିଧା ହେବ ନାହିଁ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଯିଏକି ଚିନ୍ମୟ ସାର୍ଙ୍କୁ ଆଜି ଜିରୋ ସବସ୍କ୍ରାଇବରଠୁ ବି ଆଜି ପିଲା ଯୋଡ଼ି ହେଇକି ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ନିଶ୍ଚିତ ଆଶୀର୍ବାଦ ଦେବେ ଏବଂ ଆପଣଙ୍କର ସମସ୍ତ ଛାତ୍ରଛାତ୍ରୀମାନେ ଆପଣମାନଙ୍କର ମୋର ଜନ୍ମଦିନର ଶୁଭେଚ୍ଛା ଯେଉଁମାନେ ଜଣାଇଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆପଣମାନେ ମନେ ରଖିଛନ୍ତି। ପୂର୍ବ ବର୍ଷରେ ଯେଉଁମାନେ ଜାଣିଛନ୍ତି, ସେମାନେ ଆଜି ଅଲରେଡ଼ି ମୋତେ କମେଣ୍ଟରେ ଲେଖିଲେଣି ହାପି ବାର୍ଥଡେ ସାର୍ ବୋଲି। ଧନ୍ୟବାଦ ସମସ୍ତଙ୍କୁ। ବହୁତ ଖୁସି ଲାଗିଲା ଆଜି ଏଇ ଦିନରେ ଆପଣଙ୍କୁ କିଛି ମୋତେ ଶିଖାଇବା ପାଇଁ ସୁଯୋଗ ମିଳିଛି। ବହୁତ ବଢ଼ିଆ କଥା। ଆପଣମାନେ ବି ସମସ୍ତେ ଜୀବନର ଦୁଇଟା ଜିନିଷ ମନେ ରଖିଥିବେ, କେବେ ବାପା ମା, ଦୁଇ ନମ୍ବର ଗୁରୁ। କେବେ ବି କାହାକୁ କେବେ ଅସମ୍ମାନ, କେବେ ବି ଘୃଣା ଏ ଭାବନା ଭାବିବେ ହିଁ ନାହିଁ, କରିବା ତ ଦୂରର କଥା, ଯେଉଁମାନେ ମୋର ଛାତ୍ରଛାତ୍ରୀ ହେଇଥିବେ। Thank you ପିଲାମାନେ। God bless you, all the best.